ବିରୋଧୀ ନୀତି ଆଉ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ହଜି ଯାଇଥିବା ସମ୍ମାନ ଆମକୁ ଫେରାଇ ଦିଅ। ହଜି ଆମେ ସମସ୍ତେ ଏକାଠି ହେବୁ, ଆମ ଦାବି ଆମେ ଛଡ଼ାଇ ନେବୁ। ଆମେ ସମସ୍ତେ ଏକାଠି ହେବୁ, ଆମ ଦାବି ଆମେ
ମୁଁ ଦେବାଶିଷ ପ୍ରଧାନ, ଟିପିସିଓଡିଏଲ୍ ଜୋନାଲ ସେକ୍ରେଟାରୀ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ।
ଆଜିର ଆନ୍ଦୋଳନର ଉଦ୍ଦେଶ୍ୟ?
ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଦୁଇଟା ନେଇ ଆମେ ବସିଛୁ। ଗୋଟେ ହେଲା ଆମର ଯେଉଁ ଟାଟା ମ୍ୟାନେଜମେଣ୍ଟ ଯେଉଁ ଆମର ଶ୍ରମିକମାନଙ୍କର ଯେଉଁ ବିଦ୍ୟୁତ ଯେଉଁ ମଜୁରୀ ନିର୍ଦ୍ଧାରଣ କରାଯାଏ, ୱେଜ୍ ବୋର୍ଡ଼ର ଯେଉଁ ତାରତମ୍ୟ ନୀତି ପାଇଁ ଓପିଟିସିଏଲ୍ ଦୀର୍ଘ 4 ମାସ ଫାଇନାଲ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି କର୍ମଚାରୀଙ୍କୁ ତାଙ୍କ ବାକିଆ ପ୍ରାପ୍ୟ ମିଳିପାରୁନାହିଁ। ବାରମ୍ବାର ଆଲୋଚନା ବିଫଳ ହେଉଛି, ବାରମ୍ବାର ଆଲୋଚନା ହେଉଛି, କିନ୍ତୁ ତାର କୌଣସି ନିଷ୍କର୍ଷ ମିଳୁନି ଏବଂ ଯେଉଁଟାକି ଶ୍ରମିକର ଯେଉଁଟା ନିଜ ପ୍ରାପ୍ୟ ନିଜେ ପାଇବାରୁ ବଞ୍ଚିତ ହେଉଛି ଏବଂ ତାର ମଜୁରୀ ନିର୍ଦ୍ଧାରଣ ପ୍ରକ୍ରିୟାରେ ତାକୁ ତାର ଉଚିତ ନ୍ୟାୟ ମିଳିପାରୁନାହିଁ।
ଶ୍ରମିକ ବିରୋଧୀ ନୀତି ଆଉ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ହଜି ଯାଇଥିବା ସମ୍ମାନ ଆମକୁ ଫେରାଇ ଦିଅ। ହଜି
ଏବଂ ଆଉ ଗୋଟେ ଦ୍ୱିତୀୟ ମତ ଆମର ରହିଛି ଯେ ଟାଟା ମ୍ୟାନେଜମେଣ୍ଟ ଆସିଲା ପରେ ଗୋଟେ ଶ୍ରମିକ ଯିଏକି ନିଜ ଜୀବନକୁ ବାଜି ଲଗେଇ ସବୁବେଳେ କାର୍ଯ୍ୟରତ ରହୁଛି, ତାର କୌଣସି ଗୋଟେ ଛୋଟ ମୋଟ ଭୁଲ ହେଲେ ତାକୁ ଟର୍ମିନେସନ୍ ବା କାର୍ଯ୍ୟରୁ ନିରନ୍ତର ମାନେ ଆପଣ ତାଙ୍କୁ ବହିଷ୍କାର କରୁଛନ୍ତି। ସେଇଟାକୁ ଆମେ ଘୋର ବିରୋଧ କରୁଛୁ। ବହିଷ୍କାରର ପୁନର୍ବିଚାର କରାଯାଉ ଏବଂ ତାକୁ ଉପଯୁକ୍ତ ଥଇଥାନ କରାଯାଉ, କାରଣ ଗୋଟେ ଲୋକ ବହିଷ୍କାର ହେବା ପରେ ତାର ପାରିବାରିକ ଅସୁବିଧା, ତାର ଭରଣ ପୋଷଣ, ତା ପିଲାର ପାଠପଢ଼ା ବା ତା ମେଣ୍ଟାଲ କଣ୍ଡିସନ କ'ଣ ରହୁଛି ଆପଣମାନେ ଜାଣିଥିବେ। ଏଇ ଓଡ଼ିଆ କର୍ମଚାରୀମାନେ ଦୀର୍ଘ ଜୀବନ ଲଢ଼େଇ କରି ତାଙ୍କର ଏଇ ଆଜି ପର୍ଯ୍ୟନ୍ତ ଏ ସଂସ୍ଥାକୁ ବଞ୍ଚେଇ ରଖିଛନ୍ତି ଏବଂ ଏଇ ଅଣ ଓଡ଼ିଆ ଟାଟା ଅଧିକାରୀମାନେ ଆସି ଗୋଟେ ମାନେ ଅତ୍ୟନ୍ତ ନିଷ୍ଠୁର ଭାବେ ଡିସମିସ୍ର ପ୍ରଥା ଆପଣ କରିଛନ୍ତି। ଆମେ ଏଠି ଡିସମିସ୍ ପ୍ରଥାକୁ ଘୋର ବିରୋଧ କରୁଛୁ ଏବଂ ଡିସମିସ୍ ଶବ୍ଦ ଟାଟା ପାୱାରରୁ ଆମେ ହଟାଇବା ପାଇଁ ଚାହୁଁଛୁ।
ଆମେ ସମସ୍ତେ ଏକାଠି ହେବୁ, ଆମ ଦାବି ଆମେ ଛଡ଼ାଇ ନେବୁ। ଆମେ ସମସ୍ତେ ଏକାଠି ହେବୁ, ଆମ ଦାବି ଆମେ
2830 ଯେଉଁ ଦାବି
2830 ହେଉଛି ଆମର ଗୋଟେ 2830 ଆଜ୍ଞା ଆମର ଗୋଟେ ଥିଲା ତାରତମ୍ୟ ଥିଲା ଗ୍ରେଡେସନ୍ ଭିତରେ, ଯେଉଁଟାକି ଆମର ଲାଇନମ୍ୟାନ୍ 3 ଯେତେବେଳେ ଏଣ୍ଟ୍ରି ଲେବୁଲକୁ ଆସିବ ସେ 2830 ପାଇବା କଥା, ଯେଉଁଟାକି ଆମର ଓପିଟିସିଏଲ୍ ମହୋଦୟ ଏବଂ ଯେଉଁଟାକି ରାଜ୍ୟ ସରକାର ଅଧୀନସ୍ଥ ସଂସ୍ଥା ତାକୁ ଫାଇନାଲ କରିବା ସତ୍ତ୍ୱେ ଟାଟା ଅଧିକାରୀମାନଙ୍କର ଚାଞ୍ଚକ ଯୋଗୁଁ ଆଜି ପର୍ଯ୍ୟନ୍ତ ସେ ଅଧିକାରରୁ କର୍ମଚାରୀମାନେ ବଞ୍ଚିତ ରହୁଛନ୍ତି। ଯଦି ଏ ଦାବି ପୂରଣ ନ ହୁଏ, ଆଜି ଆମେ ଏଠି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଗଣଧାରଣା ଦେଇଛୁ। ଆମେ ଆଶା କରୁଛୁ, ଆପଣମାନଙ୍କ ମଧ୍ୟରେ କଥା ରଖିବାକୁ ଚାହୁଁଛୁ ଯେ ବିଜୁଳି କ୍ଷେତ୍ରରେ 24x7 service ଦେବାର ଏଇ କର୍ମଚାରୀମାନଙ୍କର ଯଦି ନ୍ୟାୟ ଦାବି ପୂରଣ ନ କରାଯାଏ, ଆମେ ଏହାକୁ ବ୍ୟାପକ ରୂପେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଅସହଯୋଗକୁ ବାଧ୍ୟ ହୋଇ ଆପଣମାନଙ୍କର ନିମନ୍ତେ ଜଣାଇ ଦେବାକୁ ଚାହୁଁଛୁ, ଟାଟା କର୍ମଚାରୀମାନଙ୍କୁ ଆମେ ଅସହଯୋଗର କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଥାନାରେ ବସିଛୁ, ଆମେ ଆମର ସୀମିତ କର୍ମଚାରୀ ନେଇକି ବସିଛୁ ଏବଂ ଆମର ଉପଭୋକ୍ତାମାନଙ୍କର କୌଣସି ଅସୁବିଧା ଦିଗରେ ଆମେ ଯଥେଷ୍ଟ ଯତ୍ନବାନ ଅଛୁ ଏବଂ କାର୍ଯ୍ୟ ନିରନ୍ତର ଦିଆଯାଉଛି।
ଆମେ ସମସ୍ତେ ଏକାଠି ହେବୁ, ଆମ ଦାବି ଆମେ ଛଡ଼ାଇ ନେବୁ। ଆମେ ସମସ୍ତେ ଏକାଠି ହେବୁ, ଆମ ଦାବି ଆମେ
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।